ଫାଷ୍ଟ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସି ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଟାଇମ୍ ଆସିକିନା 8:30 ହେଇଗଲାଣି। ତ ମୁଁ ଆଜି ବହୁତ ଜଲ୍ଦି ଗାଧେଇ ପଡ଼ିଛି, କାହିଁକିନା ତ ମୋତେ ଲାଟ୍ରିନ୍ ଲାଗିଲା। ମୁଁ ମାନେ ବାସନ କୁସନ ମାଜି ଦେଇକି ସାହୁନ ବି ଖାଇନି, ଯାଇଛି ନାନୀଙ୍କ ସାଥିରେ ମନ୍ଦିର। ତ ଶେଖର କାମ ଛିଡ଼େଇକି ମୁଁ ଲାଟ୍ରିନ୍ ପଳେଇ। ଲାଟ୍ରିନ୍ ପରେ କେତେବେଳେ ଗାଧେଇ ଗାଧେଇ କରିକି ଆସିଲି। ଗାଧେଇକି ଆସିନା ଚଉରାରେ ପାଣି ଦେଇକି, ତ ଗ୍ୟାସ୍ କିନ୍ତୁ ପୋଛି ନଥିଲି। ମୁଁ ଏବେ ଭାତ ବସେଇ ଦେଇଛି। ମୁଁ କହିଲି ଯାଉଛି ଯିବି, ଭାତ ବସେଇ ଦେଇକି ତା ସହିତ ଗ୍ୟାସ୍ ପୋଛିବି। ତ ଏବେ ଗ୍ୟାସ୍ ପୋଛିବି ଯାଉଛି। ଗ୍ୟାସ୍ ପୋଛି ସାରିଲା ପରେ ତ ଟିଫିନ୍ କିଛି ବି ବନେଇନି। ଟିଫିନ୍ କ'ଣ ବନେଇବି ଆଉ, ଯେହେତୁ ଆଜି ବୁଧବାର ବୁଧେଇ ଓଷା, ତ ଟିଫିନ୍ ବି କିଛି ବନେଇ ହେଇନି। ତ ନାନୀଙ୍କର ତ ଏମିତିରେ ବୁଧେଇ ଓଷା ନୁହଁ, ମାଆଙ୍କର ମୋର। ତ ଗ୍ୟାସ୍ ପୋଛି ଦେଇକି ତା ସହିତ କ'ଣ ଆଜି ନା ମଟର ରହିଛି, ମଟର ତରକାରୀ ହେବ, ଆଉ କ'ଣ ହେବ ଜାଣିନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେହେତୁ ସକାଳ ପ୍ରବଳ କାମ ରହିଗଲା, ମୋତେ ବି ଲାଟ୍ରିନ୍ ଲାଗିଲା, ମୁଁ ଆଉ ଗ୍ୟାସ୍ଟା ପୋଛି ପାଇଲିନି। ସବୁଦିନ ଗ୍ୟାସ୍ ନ ପୋଛିଲେ ଭଲ ଲାଗୁନି, ସାଧା ହଉ କି ଆମିଷ ହଉ। ମୁଁ ତ ଏଇଠି ଗ୍ୟାସ୍ ହଙ୍କା ପୋଛାପୋଛି କରିଦେଉଛି। ତ ଥାକ ପୁରା ନାନୀ ସଜେଇ ଦେଇଛନ୍ତି, ଯେହେତୁ ସଉଦାପତ୍ର ଆସିଥିଲା, ଥାକ ପୁରା ଆମର ରେଡ଼ି ହେଇଛି। ଆପଣମାନେ ଦେଖନ୍ତୁ, ପୁରା ରେଡ଼ି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ଗ୍ୟାସ୍ ପୋଛିକି ଆସିଲା ପରେ ଯେହେତୁ ବାସନ ଗୁଡ଼ା ମାଜିକି ଗୁଡ଼େଇ ଦେଇଥିଲି, ବାସନ ଥାକରେ ବାସନ ସଜେଇକି ଥୋଇ ଦେଉଛି। ଥୋଇ ଦେଇକି ଯିବି ପରିବାପତ୍ର କାଟାକାଟି କରିବି। ତ ପରିବାପତ୍ର କାଟିକି କ'ଣ ରୋଷେଇ ପତ୍ର ହେବ, ତ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେହେତୁ ଆଜି ଶେଷ ବୁଧେଇ ଓଷା, ତ ପିଠା ହୁଏ ନା ରାତିକି ପୂଜା ହେବ। ମା ଆମର ଚୋପା ଲାଗିବା ଏଠି ବତୁରେଇ ଦେଇଥିଲେ, ଏବେ ଛଡ଼େଇ ବୋଲି ଆସୁଛନ୍ତି। ଏଇନା ସବୁ ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ଥୋଇଦେଲେ ରାତିକି ପିଠା ହେବ। ତା ସହିତ ସମସ୍ତେ ଖାଇବୁ, ଠାକୁର ବି ଖାଇବେ। ଆଜ୍ଞା। ମୋ ପୁଅ କହୁଛି ଆପଣମାନେ କହୁନ। 2 ଦିନ ଓଷା ପଡ଼ିଗଲା, ମଙ୍ଗଳବାର ହନୁମାନଙ୍କର ଓଷା, ବୁଧବାର ବୁଧେଇ ଓଷା। ତ କାଲି ଯେହେତୁ ଚକୁଳି ପିଠା ହେଇଥିଲା, ମୁଁ ଚକୁଳି ପିଠା ଆଳୁ ପାଣି କରିଦେଇଥିଲି। ତ ବାଇଗଣ, ଟମାଟୋ, ଭେଣ୍ଡି ସେକି ଦେଇଥିଲି, ଆଳୁ ସିଝା ମୁଁ ଭାତ ଖାଇଥିଲି। ଯେହେତୁ 2 ଦିନ ଉପାସ ହେଇଥିଲା ନା, ତ ନାନୀ ଚକୁଳି ପିଠା ଆଳୁ ପାଣି ଖାଇଲେ, ଇଏ ବି ଚକୁଳି ପିଠା ଆଳୁ ପାଣି ଖାଇଲେ, ମା ଚକୁଳି ପିଠା ଚିନି ଖାଇଲେ, ବାବୁ ସକାଳ ନା କ୍ଷୀରି ତା ସହିତ ପିଠା ଖାଇ ଦେଇଥିଲେ ଚିନି ପାଣି। ଏବେ ବି ତାଙ୍କୁ ପିଠା ଆଳୁ ପାଣି ଦେଇଦେଇଛି। ଭାଇନା କିଛି ଖାଇନାହାନ୍ତି, ଭାଇନା ଦୋକାନ ଥିଲେ, ଏବେ ଘରକୁ ଆସିଲେ। ତ ରୋଷେଇ ଆମର ଆଜି କ'ଣ ହେବ ନା, ଭାଇନା ଛତୁ ପଠେଇ ଦେଇଛନ୍ତି, ଛତୁ ତରକାରୀ ହେବ। ନାନୀ କାଲି ପୋଇ ଆଣିଥିଲେ, ପୋଇ ତରକାରୀ ହେବ। ତ ତରକାରୀ ମାନେ ପିଆଜ, ଅଦା, ରସୁଣ ଛତୁ ଗୋଟେ ହେବ ଆଉ ବେସର ଗୋଟେ ହେବ ଆଉ ପୋଇ ବି ତରକାରୀ ହେବ, ଆମେମାନେ ଖାଇବୁ। ତ କାଲିଠାରୁ ନା ବହୁତ ଜୋର ଟେନସନ୍ରେ ଥିଲି, ପ୍ରବଳ ଟେନସନ୍ ଥିଲି, କାହିଁକିନା ଏମିତି କିଛି ସନ୍ଧ୍ୟାବେଳେ ମୋତେ ନିଦ ଲାଗିଲା, ମୁଁ ଶୋଇପଡ଼ିଥିଲି। କେତେଟା 7ଟା ବେଳକୁ ଶୋଇପଡ଼ିଥିଲି। ତ ଉଠିଲା ବେଳକୁ 9ଟା ହେଇଗଲାଣି। ତ 9ଟା ବେଳକୁ ଏମିତି ଗୋଟେ ଟେନସନ୍ ହେଲା, ତ ନା ମୁଁ ଆଉ ଖା ପିଅ କିଛି କଲିନି। ଯେତେବେଳେ ନାନୀ ମୋତେ ପାଟି କଲେ, କହିଲେ ଖାଉନୁ ଖାଉନୁ, ମା ବି ପାଟି କଲେ, କହିଲେ ଖାଉନୁ ଖାଉନୁ। ତ ମୁଁ ଟିକେ ଟେନସନ୍ ହେଇଗଲେ ନା ଖାଇପାରେନି, ଟେନସନ୍ ହେଇଗଲେ ନା ଖାଇପାରେନି। ତ ମୁଁ ଆଉ ଖାଇଲିନି। ତ କାଲି ଦ୍ୱିପହରେ ଯାଇକି ଉପମା ତା ସହିତ ମଟର ତରକାରୀ ବନେଇଥିଲି, ଖାଇଥିଲା। କିଛି ବି ଖାଇନି, ରାତିରେ ଖାଇନି କି 4ଟା ବେଳେ ଖାଇନି, କିଛି ଖାଇନି। ଯାଇକି ଏବେ ଖାଇଲି। ଏବେ ଖାଇଦେଲାଠୁ ଗୋଡ଼ ହାତ ଖାଲି ମାନେ ଛିମଛିଡ଼ି ପଡ଼ୁଛି, ଭଲ ଲାଗୁନି। ତ ରୋଷେଇ ସାରିଦେଇକି ଯାଇକି ଶୋଇପଡ଼ିବି। ତ ଭାବିଛି ଛତୁଟା କାଟିଦେବି, ଛତୁ କାଟିକି ତା ସହିତ ପୋଇ ବି କାଟିଦେବି।
ଖାଇନୁ ତୁ କାଲି କିଛି?
ନା।
ଭୋଜି ତରକାରୀ କିଏ ଖାଇଥିଲା ରାତିରେ?
ମୋ ଭୋଜି ରାତିରେ ନୁହଁ, ନାନୀ ଯାଇଥିଲେ ତ ତାଙ୍କ ବଡ଼ ବାପାଙ୍କ ଝିଅଙ୍କର ଏଙ୍ଗେଜମେଣ୍ଟ ହେଉଥିଲା, ତ ଭୋଜି ଆଣିଥିଲେ, ସାଧାରେ ବନେଇଥିଲେ ନା ବିନା ପିଆଜ ରସୁଣରେ। ଯେହେତୁ କାଲି ବୁଧବାର ବୁଧି ଓଷା ଥିଲା, ତରକାରୀ ଆଉ କ୍ଷୀରି ଆଣିଥିଲେ। ମୁଁ ସେ ଆଣୁ ଆଣୁ ନା ମୁଁ ଟିକେ ତରକାରୀ ଖାଇ ଦେଇଥିଲି, ସେଇ କଥା କହୁଛି। ଆଉ କେତେ ତରକାରୀ ଟିକେ ଖାଇ ଦେଇଥିଲି ନା, ତୁ କିଛି ଖାଇନୁ?
ଟୋଟାଲ ନୁହଁ। ଆପଣମାନେ ଦେଖନ୍ତୁ, ଏଇ ଯୋଉ ଗିନା ଦେଖୁନାହାନ୍ତି, ଏ ଗିନାରେ ପୁରାପୁରି ଏତେ ଉଚ୍ଚାରେ ଥିଲା।
ତ ଆପଣମାନେ ଧର ବିଶ୍ୱାସ କରିବେ ମୁଁ କେତେ ଖାଇଛି ନ ଖାଇ, ସେ ଯେତିକି କହିଲେ। ଆଉ ତ ଚାଲନ୍ତୁ ଯିବା ଏବେ ରୋଷେଇ ସାରି ଦେଇକି ତା ଆମେମାନେ କଥା। ତ ଏଇଠି ଆପଣମାନେ ଦେଖନ୍ତୁ, ବାବୁଙ୍କୁ ଦୁଇ ପଟ ଦେଇଥିଲି, ତା ସହିତ ଆଳୁ ପାଣି ଦେଇଥିଲି। କିଛି ଖାଇନାହାନ୍ତି। ଏଇନା 5 ମିନିଟ୍ ଯାଇଥିବ ନାହିଁ, ଭୋକ ହେବ। ଭୋକ ହେଲେ ଏଇନା ବାଡ଼େଇବି, କଷ ମାଡ଼ ଦେବି। ତାପରେ ଆପଣମାନେ ଦେଖିବେ ବାଡ଼େଇଲା ବେଳେ। ତ ଆଗ ନା ଖା ପିଆ ସାରିକି ତା ସହିତ ଆସିଲି ହେରି, ଚୁଲି ଲଗେଇଲି। ଚୁଲି ଲଗେଇକି ଭାତ ବସେଇ ଦେଇଛି। ଭାତ ବସେଇକି ତ ଶେଖର ପାଇଁ ସିଝା ହେବ ନା, ତାକୁ ସିଝେଇ ଦେବି। ନାନୀ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି।
ସାହେବ, ଏ ବାବୁ, ବାବୁ, ଟିକି ପୁଅକୁ ଟିକେ ଆଣିଥାନ୍ତ, ଖାଇନି। ତ ଏବେ ଏଇଠି ଆପଣମାନେ ଦେଖିପାରନ୍ତୁ, ତ ଶେଖର ପାଇଁ ଗାଜର, ଭଣ୍ଡା, ଆଳୁ କାଟି ଦେଉଛି, ଯେହେତୁ ତା ପାଇଁ ସିଝା କରିବି ବୋଲିକା। ତା ସହିତ ଛତୁ କାଟିଲି, ଛତୁ କାଟିଲି, ଛତୁ ଭାଇଙ୍କ ପାଇଁ ତ ମସଲା ତରକାରୀ ହେଲା, ତା ସହିତ ବେସର ହେଲା। ତ କରିସାରିକି ତା ସହିତ ନାନୀ ନା ଯାଇଥିଲେ ଯେହେତୁ ମାର୍କେଟ, ତ ପୋଇ ଆଣିଥିଲେ ନା, ତାକୁ ପୋଇ ତା ସହିତ ଆଳୁ ଟମାଟୋ ତାକୁ ବି ବେସର କରାହେଲା। ତ ଆପଣମାନେ ବ୍ଲଗ୍ରେ ବି ଦେଖେଇଛି କ'ଣ କ'ଣ ଆଇଟମ୍ କାଲି ହେଇଥିଲା। ତ କାଲି ଆଇଟମ୍ କ'ଣ କ'ଣ ହେଇଥିଲା ନା, ଯେହେତୁ ଆମର ପୋଇ ଆଳୁ ଟମାଟୋ ବେସର ହେଇଥିଲା, ଛତୁ ବେସର ହେଇଥିଲା, ଛତୁକୁ ମସଲା ଦେଇକି ପିଆଜ ଅଦା ରସୁଣ ତାକୁ ତରକାରୀ ହେଇଥିଲା ଭାଇନାଙ୍କ ପାଇଁ, ଡାଲି ହେଇଥିଲା। ତ ଆମେ ରୋଷେଇ ସାରିକି ତା ସହିତ ଯେହେତୁ ମୋର 2 ଦିନ ହେଲା ଉପାସ ଥିଲା ନା, ତ ମୁଁ ରୋଷେଇ 11:30 ସୁଦ୍ଧା ସରିଗଲା। ସାରିକି ଯାଇକି ରୁମ୍ରେ ମୁଁ ବସିଲି। ତ ମୁଣ୍ଡ ଏତେ ଜୋରେ ଟେନସନ୍ ଥିଲା, ପରଦିନ ରାତିରୁ ପ୍ରବଳ ଜୋରେ ଟେନସନ୍ ଥିଲା। ମୋ ମୁଣ୍ଡ ବି ଏବେ ବି ମୋ ମୁଣ୍ଡ କ'ଣ ହେଉଛି। କାଲି ନା ଆପଣମାନେ ବିଶ୍ୱାସ କରିବେନି, ମୁଁ ସେ ଗୋଟିଏ ଥର ପଖାଳ ଖାଇଛି। ଆପଣମାନଙ୍କୁ ବି କହିଛି, ଦ୍ୱିପହରେ ମୁଁ ଗୋଟିଏ ଥର ପଖାଳ ଖାଇଛି। ଆଉ ନା ଦ୍ୱିପହରେ ଖାଇଲି, ଦ୍ୱିପହରେ ଖାଇନଥିଲି, ସକାଳେ ଖାଇଥିଲି ପଖାଳ। ଦ୍ୱିପହରେ ତ ନାନୀ ଭାଇନା ଏମିତି କିଛି କାମ ପଡ଼ିଲା, ସେ ଯାଇଥିଲେ ହେରି। ମୁଁ ଆଉ କିଛି ଖାଇଲିନି। 4ଟା ବେଳେ ନାନୀ ବି ଆସିକି ଡାକିଲେ, ମୁଁ କହିଲି ମୁଁ ଖାଇବିନି। ପ୍ରବଳ ଜୋରରେ ରାଗିଥିଲି, ଆଙ୍କ ଉପରେ ବି ରାଗି ଯାଇଥିଲି କାଲି, ରାଗିକି ଆଉ ଖାଇନଥିଲି। ତ ମୋ ଦେହ ବହୁତ ଜୋରରେ ଖରାପ, ମୁଣ୍ଡ ବି କ'ଣ ହେଉଛି। ମୁଁ ଏବେ କ'ଣ କଲି ନା, ପଖାଳ ତ ଟମାଟୋ ଆଉ ଭେଣ୍ଡି ସେକା ଥିଲା, ତ ସଜନା ଶାଗ ରାତିରେ ଭାଜିଥିଲେ, ନାନୀ ଥୋଇଥିଲେ, ଆଉ ଗୁଆଁର ଆଳୁ ଭଜା, ମୁଁ ତାକୁ ଖାଇଦେଲି। ଖାଇସାରିକିନା ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଛି। ଏଡ଼ିଟ୍ କରିଦେଇକି ତ ତା ସହିତ ପୋଷ୍ଟ କରିଦେବି, ଯେହେତୁ କାଲି ପୋଷ୍ଟ କରିନଥିଲି ମୋ ଦେହ ଭଲ ନଥିଲା ବୋଲିକା। ତ ଏବେ ଚାଲନ୍ତୁ ଆପଣଙ୍କ ସାଥିରେ ରୋଷେଇ ସାରିଦେବା। ରୋଷେଇ ସାରିଦେଇକି ଆପଣମାନଙ୍କ ସାଥିରେ କଥା ହେଉଛି। ତ ଏବେ ଏଇଠି ଆପଣମାନେ ଦେଖିପାରନ୍ତୁ, ନାନୀ ନା ଛତୁ ତରକାରୀ କଷେଇ ଦେଇଥିଲେ, ମୁଁ ଛତୁ ପକାଇ ଦେଇଛି। ଭାଇନାଙ୍କ ପାଇଁ ଛତୁ ତରକାରୀ ପିଆଜ ଅଦା ରସୁଣ, ଏପଟେ ବସେଇ ଦେଇଛି ପୋଇ। ତ ନାନୀ ସେଇଆଡ଼େ ଯାଇଛନ୍ତି, ଦୁଇପଟେ ଦୁଇଟା ବସେଇ ଦେଇଛି। ତା ସହିତ ଛତୁ ବେସର ହେବ, ଡାଲି ଫୁଟିବ, ଭାତ ବି ଗଳା ହେଇନି, ଭାତ ଗଳା ହେବ। ତ କରେଣ୍ଟ କିନ୍ତୁ ପଳେଇଛି, ଆମ ଏସିଟା ଟିକେ ଖରାପ ହେଇଯାଇଛି ନା, ତ ଏସିଟା ସଜ ହେଉଛି। ତ ଏବେ ଟାଇମ୍ ଆସି 11:30 ହେଇଛି। ଏବେ ରୋଷେଇ ଶେଷ। ତ ପୋଇ ତରକାରୀ, ଭାଇନାଙ୍କ ପାଇଁ ଛତୁ ତରକାରୀ, ସକାଳୁ ଯେଉଁ ଆଳୁ ପାଣି ବନେଇଥିଲି ଆପଣମାନଙ୍କୁ କହୁଥିଲି ଆଳୁ ପାଣି, ତ ଡାଲି, ଶେଖର ପାଇଁ ସିଝା, ତ ବେସର, ଛତୁ ବେସର ଆମେମାନେ ଖାଇବୁ। ଏଠି ବାସନ ପକେଇଛି, ବାସନ ଯାଉଛି ମାଜିଦେବି। ତ ତା ସହିତ ଶେଖର ବି ଗାଧେଇବ, ଶେଖର ପାଇଁ ପାଣି ଗରମ କରିଦେଇଛି। ତ ଏଠି ସୋଦୁଅ ଥୁଆ ହେଇଛି।